ଦିଅ, ଦିଅ, ଦିଅ।
ଦେଖିଲୁ, ଲାଇଟ୍ ପଡୁଛି, ଦେଖିଲୁ, ଜାଣିପାରୁଛି। ଲୁକ୍ ଦେ ଦେ।
ହସିଦେ ତ ବହୁତ ସାରା କମେଣ୍ଟ କରୁଛନ୍ତି କ'ଣ ଝଗଡ଼ାଝାଟି ହେଇଛି, କ'ଣ ପ୍ରଶାନ୍ତ ସାଙ୍ଗରେ ଝଗଡ଼ାଝାଟି ହେଇଛି ସେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ
ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆମ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ପାଇଁ।
ତ ଆମେ ବର୍ତ୍ତମାନ କୁଆଡ଼େ ବାହାରିଛୁ, ତ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ କହିବୁ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ତୁମେ କ'ଣ ପାଇଁ ତାଙ୍କ ପୁଅର ପୂଜାକୁ ଗଲନି? ଭାଇ, ତୁମର ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି? ଭାଇ, କ'ଣ ହେଇଛି ତୁମ ଦୁଇ ଜଣ ଭିତରେ? ତୁମେ ଆଉ କାହିଁ ଯାଉନା? ସେ କାହିଁ ତୁମ ଘରକୁ ଆସୁନାହାନ୍ତି? ଏମିତି ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି, କମେଣ୍ଟ କରିଛନ୍ତି। ଏଇଟା ବି ସୋସିଆଲ ମିଡ଼ିଆରେ ବହୁତ ଲୋକଙ୍କ ଆଡ଼େ ବି ଆଲୋଚନାର ବି ଗୋଟେ ବିଷୟବସ୍ତୁ ବି ହେଇଛି।
ବିଷୟବସ୍ତୁ।
ଆଉ ବହୁତ ଆଡ଼ୁ ଫୋନ୍ ଆସିଛି, ଭାଇ ତୁମେ କାହିଁ ଗଲନି? ସମସ୍ତେ ଗଲେ, ତୁମେ କାହିଁ ଗଲନି? କ'ଣ ହେଇଛି? ସଚିନ କାହିଁ ଯାଉନାହାନ୍ତି? ସେ କାହିଁ ତୁମ ଘରକୁ ଆସୁନାହାନ୍ତି? ତ କାହା ଘରକୁ ଆମେ ଯାଇନୁ, ଆପଣମାନେ କମେଣ୍ଟ ସବୁ କରିଥିଲେ। ତ ଦେଖିବା କ'ଣ ଝଗଡ଼ାଝାଟି ହେଇଛି, କ'ଣ ହେଇଛି। ତ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଡେରି କରିବାନି, ଯିବା। ବୋଉ, ମୁଁ ଟିକେ ଯାଉଛି ମୋନାଲିସା ଘର ହେଇକି କଟକ ଟିକେ ଯିବି, କଟକରୁ ଆସିବି ହେଲା। 8ଟା ଭିତରେ ଆସିଲେ ସେ ପୁଣି ରୋଷେଇ କରିବ ଆଉ। ଠିକ୍ ଅଛି ସାଙ୍ଗମାନେ, ଆଉ ଡେରି କରିବାନି, ଯିବା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ସେମିତି କାହା ସାଙ୍ଗରେ ଝଗଡ଼ାଝାଟି ଭାଇ ଦୁଶ୍ମନୀ କାହା ସାଙ୍ଗରେ ନାହିଁ, ସମସ୍ତଙ୍କ ସାଙ୍ଗରେ ଭାଇ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ସମସ୍ତେ ବନ୍ଧା। ଆମେ ସମସ୍ତଙ୍କ ସାଙ୍ଗରେ ବି ସେମିତି, କିନ୍ତୁ ଯେହେତୁ ଦୂରତା ବହୁତ ଦୂର, ଆମେ ଯିବା ଆସିବା, ଘରର ପରିସ୍ଥିତି ସବୁ ଦେଖିକିରି ଆମେ ଯାଇପାରିଲୁନି। କିନ୍ତୁ ଏଇଟା ବି ଗୋଟେ ସୋସିଆଲ ମିଡ଼ିଆରେ କିଛି ଇନଷ୍ଟା ୟୁଜର୍, କିଛି ୟୁଟ୍ୟୁବ୍ ୟୁଜର୍ଙ୍କ ମଧ୍ୟରେ ଆଉ କିଛି ଭିଉଅର୍ସ ଭାଇ ଭଉଣୀଙ୍କ ମଧ୍ୟରେ ବି ଏଇଟା ଗୋଟେ ବିରାଟ ବଡ଼ ଗୋଟେ ଆଲୋଚନାର ଗୋଟେ ବିଷୟବସ୍ତୁ ହେଇଥିଲା। ତ ଆମେ ଗଲା ପରେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କ'ଣ ସବୁ ତାଙ୍କର ହେଇଛି ସେଠି। ସେ ଆସିଛନ୍ତି କଟକ, ଫୋନ୍ ଏବେ କରିଥିଲେ, ମୁଁ ବି ଜାଣିନଥିଲି। ଏଇ ଜଷ୍ଟ 10 ମିନିଟ୍ ତଳେ ଫୋନ୍ କରିଥିଲେ। ମାନୁକୁ କହିଲି, ମାନୁ କଥା ହେଉଥିଲେ, ମୁଁ ଆସି ପହଞ୍ଚିଲି, ମୁଁ ବି ମଧ୍ୟ କଥା ହେଲି। ମୋତେ କହିଲେ, ଭାଇ ଏମିତି ଆମକୁ କଟକ ଆସିବା ପାଇଁ ପଡ଼ିଛି, ଦେହ ଟିକେ ଖରାପ ଅଛି ପିଲାର। ମୁଁ କହିଲି ଠିକ୍ ଅଛି ମାନୁ, ବାହାର ନା ଆସ ଭାଇ, ଟିକେ ବୁଲିକିରି ଯିବ। ଆଉ ମୁଁ କହିଲି ଠିକ୍ ଅଛି ମାନୁ, ତୁମେ ପିନ୍ଧା ପିନ୍ଧି କର। 10 ମିନିଟ୍ ଭିତରେ ଆଜି ମାନୁ ପିନ୍ଧିକିରି ବାହାରିଛନ୍ତି। ମୋତେ ଆଜି ସେଇଟା ମାନେ ଗୋଟେ ନୂଆ ଲାଗୁଛି।
ଆଉ 10 ମିନିଟ୍, 20, 30 ମିନିଟ୍।
ହଉ ଠିକ୍ ଅଛି ସାଙ୍ଗମାନେ, ଆଉ ଡେରି କରିବାନି। ପୁଣି ବାଟରେ ଟିକେ ମୋନାଲିସା ଘରକୁ ଯିବାକୁ ପଡ଼ିବ। ସେ ବି ସକାଳେ ଫୋନ୍ କରିଥିଲେ, ଆମେ ଯାଇପାରିଲୁନି। ତ ମୁଁ ମାନେ ଦୁଇ ଜଣଙ୍କୁ କହିଥିଲି ଯିବା ପାଇଁ, କିନ୍ତୁ ମୁଁ ଏକା ସକାଳେ ଯାଇଥିଲି। ସାଡ଼ୁ ଆସିକିରି ମୋର କାମ ଥିଲା ଯାହା ସବୁ ମୁଁ କରିଛି, କିନ୍ତୁ 2ଟା ସୁଦ୍ଧା ଯିବା କଥା, ଆସିକି ଟାଇମ୍ 4:30 ହେଇଗଲାଣି। ଯେହେତୁ ଆମକୁ କଟକ ଯିବାକୁ ପଡ଼ିବ, ହେଲମେଟ୍ ବି ଆମେ ନେଇ ଆସିଛୁ। ମାନୁଙ୍କର ସୁଇଟର, ମୋର ତ ସୁଇଟର ଜ୍ୟାକେଟ୍ କିଛି ଏ ବର୍ଷ ମୁଁ କିଣିନି। ଆର ବର୍ଷ ଯାହା ଅଛି ତାକୁ ଏ ବର୍ଷ ମୁଁ ଆଉ ପିନ୍ଧିବିନି।
ଆଉ କଖା ଗୁଡେ ହଉନ।
ସେ ସଫାସଫି ହେଇନି, କୋଉଠି କ'ଣ ରହିଛି, ତେଣୁକରି ଆଉ ହେଇପାରୁନି। ଅଛି ଅଛି, ଚାଲିଛି ସେମିତି। ଆଉ ମୋ ବୋଉର ତ ମୋ ପ୍ରତି ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ, ତେଣୁକରି ସେ ପଇସା ପତ୍ର କିଛି ମାଲ ଛାଡ଼ୁନି। କ'ଣ ହାତ ଚଢ଼ିଲା ମାଲ?
କିଛି କରୁନାହିଁ, ମୁଁ ସେ ନଡ଼ିଆ ମୂଳ ପଛ ପଛ କାହିଁକି।
ବୋଉର ଡାଇଲଗଟା ଏଥରକ ଫେଲ୍ ମାରି। ବୋଉ କହିବ, ହେ ବାପା ହେ, ମୁଁ ବୁଢ଼ୀ ଲୋକ, ମୁଁ ଆଉ ଏତେ ଥର ତମ ଯାବେ, ତମେ ମୋ ଅଳିଆଟା ଏଇଠି ଛିଣ୍ଡେଇ ଦେଇକିରି ଘରେ ପଳାଅ, ଏ ହାତରେ ପଇସା ଦେଇଦିଅ, ସେ ହାତରେ ମଟର ପକେଇ ଦିଅ। ତ ଏ ବର୍ଷ ମୋ ବୋଉ ପୁରା ଫସି ଯାଇଛି, ଭାରି ଚିନ୍ତାରେ ଅଛି।
ନାଇଁ ମ, ସେ କୁଆଡ଼େ ଯାଇଛନ୍ତି ସେ ଛୁଆ।
ହଉ ଯିବା ସାଙ୍ଗମାନେ, ଡେରି କରିବାନି। ମାନୁ ଚାଲ, ଆଗରେ ଚାଲ, ଆଗରେ ଚାଲ। ବୋଉ ଠେଙ୍ଗା କାହିଁ ଧରିଛ? ପୁପି ଆସିନି ନା? ଏଇ କୁଆଡ଼େ ଯାଉ? ଚାଲ ଚାଲ, ତମ ଧର ତମ ମୋବାଇଲ, ଯା ସିଧା ଘରକୁ।
ମୋ ମୋବାଇଲ ଦେଲ, ଦିଅ ମୋବାଇଲ।
ନିଅ ନିଅ, ଧର ଧର। ତ ସାଙ୍ଗମାନେ, ମୋ ଝିଅ ଆସି ପହଞ୍ଚିଗଲା। ଯା ତୁ ଘରକୁ ଯା, ମୋ ଝିଅ, ମୋ ସୁନା ଝିଅ।
ଆମେ ଅଧଘଣ୍ଟା ଘଣ୍ଟା ଆସି ପହଞ୍ଚିବୁ।
ଆମେ ଆସିଲେ ଯାଉ, ସେ କଟକ ନିଆ ଯିବାକୁ ପଡ଼ିବ।
ମାଛ ଭାଜିକି ଥୋଇଛି।
ତୁ ସେଥିରେ ଯା ନା, ଆମେ ଯାଉଛୁ ଆସୁଛୁ, ଯା। ହଁ, କଟକ ବା। ପ୍ରତାପ ଭାଇ ଏବେ ଛାଡ଼ି ଦେଇ ଗଲେ କି ମା? ଯା ବୋଉ
କାମ ପାଇଁ ଜଣେ ଦେଖୁଥିଲା, ଗୋଟେ ଫୋନ୍ କରିଥିଲି। କିଏ ସେଟା ନା ଆସିଥିଲେ ଡାକ୍ତରଖାନା ଆଇଛନ୍ତି ଗୋଟେ।
ଯା, ଯା।
ଭିଡ଼ିଓ ଫିଡ଼ିଓ ଆମର ଦେଖ।
ତ ଆମେ ବାହାରିବା ବାଟରେ ତ ପୁପି ଆସି ପହଞ୍ଚିଗଲା। ଯା ପଳା ଯା।
ମାଛ ଭାଜିକି ରଖିଛି, ଭାତ ସନ୍ତୁଳା ଅଛି, ମଧୁ ତରଳା ସନ୍ତୁଳା, ଭାତ, ବାଇଗଣ ଭଜା, ମାଛ ଭଜା, ପେଟେ ଖାଇକି ବସିଥବ।
ଯା।
ମୁଁ ଆସିଲେ ରାତିରେ ଏଡ ବଡ ବାପା ଆଣିଥିଲେ ଫଳି ମାଛ।
ଚିତଳ ମାଛ।
ଚିତଳ ମାଛ ତରକାରୀ କରିବି, ଖାଇବା।
ଯା ଯା ଯା। ପୁପି ଟାଟା, ବାଏ ବାଏ। ଧର, ଯିବା। ମଉସା, କ'ଣ କରୁଛ? ଭିଡ଼ିଓ ଦେଖୁଛ? ତ ସାଙ୍ଗମାନେ, ତ ବର୍ତ୍ତମାନ ପଳେଇଲେ ନା? ମନୀଷା ଯାଇଛି। ଓ ଏ ଶୁଣୁ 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 ଶୁଣୁ, ମାଉସୀ କେମିତି ମୋବାଇଲରେ ଧୂପ ଦଉଛନ୍ତି ମାନୁ ଦେଖିବା, ମାନୁ ଦେଖିବା, ମାଉସୀ କେମିତି ମୋବାଇଲରେ ଧୂପ ଦଉଛନ୍ତି, ଇନଷ୍ଟାଗ୍ରାମ ଆଇଡି ଭଲ ଚାଲିବ ବୋଲି। ମାଉସୀଙ୍କର ଇନଷ୍ଟାଗ୍ରାମ ଆଇଡି ଭଲ ଚାଲିବ ବୋଲି ମାଉସୀ କେମିତି ଧୂପ ଦଉଛନ୍ତି।
ନାଇଁ, ଧୂପ ଦେଲେ ମୁଁ ମନ୍ଦିରକୁ ଯାଉଛି ଧୂପ ଦେବାକୁ ହେଲା। ମୁଁ କଣ କରିଦେଉଛି?
କଟକ ଯିବ? क्यों क्यों कर तुम्हें बताना जरूरी है सब कुछ?
ଦେ ଟିକେ ଆଖି କାଢି ଦେ।
କାଇଁ ତମର ପଡ଼ିକି?
ମନୀଷା ପାଇଁ ବର୍ତ୍ତମାନ ସାଦ ଜିନିଷ ଆସିଥିଲା ଏଠି ଦେଖନ୍ତୁ, ଫେଣି। ହବ ତାହେଲେ ଆମେ ଆଉ ଥରେ ମାମୁଁ ହେଇଯିବା। ମାନୁ, ତାଳି ମାର, ତାଳି ମାର, ତାଳି ମାର। ଭଗବାନ କରନ୍ତୁ ଜାଁଳା ହବ ଟ୍ୱିନ୍, ଆଉ ଗୋଟେ ପୁଅ ଗୋଟେ ଝିଅ ହଉ। ବୋଲ ଆନନ୍ଦ କବାର ହରି ବୋଲ। ମନବାଞ୍ଛା ମନୀଷାର ପୂରଣ ହଉ। ବୋଲ ଆନନ୍ଦ କବାର ହରି। ଝିଅ ହେଲେ ପୁଅଟିକୁ ତ ମୁଁ ନେବି। ଆଉ ଜଲ୍ଦି ଯା, ଜଲ୍ଦି ଯା।
12 12 12।
12 ଗଡ଼ିଆ।
ଏତେ ଛାନିଆ, ଏତେ ଛାନିଆ।
ଗାଡି ପଳେଇବ, ଛାନିଆ କଣ?
ଟ୍ରେନ କେତେଟାରେ ଅଛି?
ତାଙ୍କର ଗାଡି ପଳେଇବ।
ଟ୍ରେନ କେତେଟାରେ ଅଛି?
ଟ୍ରେନ ଅଛି କେତେବେଳେ? 5ଟା କେତେବେଳେ ଅଛି ହେବା?
5ଟା କେବେ? ତାହେଲେ ଚାଲ, ଟ୍ରେନ ପାଇବେନି ନହେଲେ ହଇରାଣ ହେଇଯିବେ।
ହେଲା।
ପହଞ୍ଚିବେ ଆଉ।
ତମେ କେତେବେଳେ ପହଞ୍ଚିବ?
ମୋନାଲିସା ମୋବାଇଲ ନେଇଛି ତ?
ହଁ, ତା ଫୋନ ଡିକିରେ, କାହିଁକିନା ସେ ଜିନ୍ ପ୍ୟାଣ୍ଟ ପିନ୍ଧିନି, ତା ଡିକିରେ ଫୋନ। ଯାଅ ଭାଇ, ତମେ ଖଇରିଆ ପାଖେ ଯାଅ, ଭାଇ ହେରିକା ପହଞ୍ଚିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ଶିଶୁ ଭବନ ହାଇକୋର୍ଟ ସାଇଟ୍ରେ। କମ୍ ବଡ଼ ଏରିଆ କି?
କୋଉଠି ବସନ୍ତ କୋଉଠି? ଏ ବସନ୍ତ କଣ ଚିହ୍ନି ହଉନି ତ, ମୁଁ କହିଲି ଆଉ କିଏ? ବିଶ୍ୱାସ ଫିଶ୍ୱାସ ଚାଲିଲାନି, ନହେଲେ କାନ୍ଦିଲେନି। ବୋଉ ଆମର ଏକା ଆଣି ଏଠି ତାଙ୍କୁ ରଖିନି ଯେମିତି 20 ମିନିଟ୍ ଶିଶୁଭବନରେ।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ପ୍ରଶାନ୍ତ ଭାଇ ପାଖରେ। ତାଙ୍କ ପୁଅଙ୍କ ଦେହ ବହୁତ ଖରାପ ଅଛି, ସେ ଏବେ ଆଣିଛନ୍ତି ତାଙ୍କର ମେଡ଼ିକାଲକୁ। ଆଉ ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି ଯେ କ'ଣ ଝଗଡ଼ାଝାଟି ହେଇଛି, କ'ଣ ପ୍ରଶାନ୍ତ ସାଙ୍ଗରେ ଝଗଡ଼ାଝାଟି ହେଇଛି। ସେ ମାନେ ପ୍ରଶାନ୍ତ ଭାଇର ଭାଉଜର କୁଣ୍ଡା କୁଣ୍ଡି ହେଇଗଲେଣି ଏଠି। ମୁଁ କିନ୍ତୁ ଭିଡ଼ିଓ କରିପାରିଲିନି। ଆଉ ପ୍ରଶାନ୍ତ ଭାଇଙ୍କର ବି ବହୁତ ମନ ଦୁଃଖ, ସିଏ ବି ଏଠି କିଛି ଭିଡ଼ିଓ ବନେଇ ପାରୁନାହାନ୍ତି, କାହିଁକି ନା ତା ଭିତରେ କ୍ୟାମେରା ଆଲାଉ ନାହିଁ।
କାହିଁକିନା ଗୋଟେ ଯେ ଆଲାଉ
ସେମାନେ ଡରି ଯାଇଛନ୍ତି ଯେଉଁ ହୋ ହାଲ୍ଲା କରିଦେଲେନି ସ୍ୱରରେ, ତେଣୁକରି ସମସ୍ତେ ସେ ଭିଡ଼ିଓ ଦେଖିଦେବି ଡରି ଯାଇଥିବେ।
କରିବା ନଥିଲା ସେଟା।
ନାଇଁ, ଆକ୍ଚୁଆଲି ସେଟା ଠିକ୍।
କେଟି ତ ପୁରା ପହିଲି ମାନ ହେଇଯାଇଥିଲା ବେଳେ ସେଠି, ଆଉ କେଟିକୁ ଦେଖିବ ସେ ଯାହା ହଉଥିଲା ସେଠି। କେଟିର କୋଉଠୁ ତ ବଳ ଆଇଲା ମୁଁ ବି ଜାଣିପାରୁନି।
ଠିକ୍ ଅଛି ସାଙ୍ଗମାନେ, ତ ଫାଇନାଲ୍ ତ ଆମେ ଆସି ପହଞ୍ଚିଗଲୁ ପ୍ରଶାନ୍ତ ପାଖରେ। ପ୍ରଶାନ୍ତ ଭାଇ ଦେଖି ବହୁତ ଖୁସି ଲାଗିଲା। କିନ୍ତୁ ଭିତରକୁ ଯିବା ଟିକେ, ପୁଅକୁ ଦେଖିବା।
ଝଗଡ଼ା ଯେ ଲାଗିଥିଲା, ଝଗଡ଼ା ଯୋଉ ଲାଗିଥିଲା, ମତେ ବହୁତ ଜଣ ଫୋନ କରିକି କହୁଛନ୍ତି, ତୁମର ସସ୍ମିତାଙ୍କର ଝଗଡ଼ା ହେଇଛି କି?
ହଁ, ହେଇଛି।
ହଁ, ଆମର ଝଗଡ଼ା ହେଇଛି।
ଆମର ଝଗଡ଼ା ଭଳିଆ ଝଗଡ଼ା।
କହିବେ ହେଲା ଯାହା।
ଆକ୍ଚୁଆଲି ସତ କଥା ହେଲା ଏଇଆ,
ଦେଖ, ଆମେ ଯେ ଟିକଟକ୍ ସମୟରେ କଥା ହଉଥିଲେ, 5 ବର୍ଷ ପରେ ତମ ଘରକୁ ମୁଁ ଆସିଥିଲି ନା?
ପ୍ରଶାନ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ ହେଲା ଆକ୍ଚୁଆଲି ଟିକଟକ୍ ଟାଇମ୍।
ଟିକଟକ୍ ମାନେ କେତେ ଦିନ ପରେ ଆମେ ଯାଇ ଦେଖା ହେଲେ 5 ବର୍ଷ ପରେ।
ବାଟର ଦୂରତାଟା ଏତେ 200 କିଲୋମିଟର ବାଟ, ଯୋଉଟା କି ଯିବା ଆସିବା କରିବା ପାଇଁ ଟିକେ ଅସମ୍ଭବ। ସିଏ ଆସିବା ପାଇଁ ଆମ ଘରକୁ ବି ସିଏ ଅସମ୍ଭବ, ଆମେ ବି ଯିବା ପାଇଁ ଅସମ୍ଭବ।
ତାପରେ ଗୋଟେ ଦିନ ଆସିକି, ଗୋଟେ ଦିନରେ ଆସିକି ମାନେ ଯାଇତେ ଭଲ ଲାଗେନି, କାହିଁକିନା ଏବେ ଯେହେତୁ ଆଉ ଯେଇଠି
ଚେନ୍ ଦେଲା ନାଜ ମାଡୁଛି।
ହଉ, ଆଉ ଏଠି ଡେରି କରିବାନି, ଟିକେ ଭିତରକୁ ଯିବା, ବୁଲାବୁଲି କରିବା, ପୁଅକୁ ଟିକେ ହଁ, ଭିତରେ ଆଲାଉ ଥିଲେ ତ ପ୍ରଶାନ୍ତ ଅଲରେଡ଼ି ତିନି ଚାରିଟା ଭ୍ଲଗ ଡାଉନଲୋଡ ମାନେ ସେଭ୍ ମାରିକି ପୋଷ୍ଟ କରିସାରନ୍ତେଣି।
ଆଉ ଭିତରେ ତ ନା ନା, ସେ ମୁଁ ଫୋନ ଆଣିନାହିଁ, ଘରେ ରଖିଦେଇ ପଳେଇ।
ହଉ, ଠିକ୍ ଅଛି ସାଙ୍ଗମାନେ, ଟାଟା।
ଦେ ତାକୁ ନା।
ପ୍ରଶାନ୍ତ ଭାଇ, ପୁଅ ଦେହ ଭଲ ନାହିଁ, ପ୍ରଶାନ୍ତ ଭାଇ ନେଇକି ଆସିଛନ୍ତି କଟକ ଶିଶୁଭବନ। ଆଉ
ହାତ କଣ ହେଇଛି?
ତା ହାତରେ ବା ଇଞ୍ଜେକ୍ସନ ଅଛି।
ଅଛି।
ମାନେ ଯୋଉ ଏଇଟା ବି ଅକ୍ସିଜେନ ବି ନେଉଛି ପରା, ଏଇ ଅକ୍ସିଜେନଟା ବି ନେଉଛି।
ଯାଇଛି। ତମେ ଇଏ ବାଲା ଆଣ, ଚିରା ବାଲାଟା ଶୋଇ କୋଉଟା ସର ମେଡିକାଲରେ।
ଭିଡ଼ିଓଟାକୁ ମୋ ବୋଉକୁ ମୁଁ ତିନିଥର ଖଣ୍ଡେ ଦେଖେଇଛି।
କହୁଛି, ଦେଖିଲି ଦେଖିଲି, ଏଇଟା କେତେ ହେଇ ଆରେ କଣ ଲୁଗା ଫୁଗା ରହୁନାହିଁ ମୁଣ୍ଡରେ କିଛି।
ନା, ସେଟା ପିଠିରେ ଆସିଲେ ନା।
ରାଗ, ଆକ୍ଚୁଆଲି ମଣିଷର ରାଗ।
ମାନେ ସିଏ ପିଟି ଯାଉନଥିଲେ, ମାନେ ମତେ ଯୋଉ ଆସୁଥିଲେ।
ଟାଣି ନଉଛି ମତେ ତୁ ପିଟ।
ସିଏ ଉଲ୍ଟା କହିଛନ୍ତି ମତେ ପିଟୁ ଆସି।
ପିଟିଲେ ଲୋକ କହିବେ ହଁ ପିଟିଲେ ତାକୁ।
ହଁ, ମୁଁ ପିଟିଲିନି।
ସେ ଭିଡ଼ିଓ ଦେଖିନି।
ଭାବିନଥିବ ମାନେ ଦରକାର ପଡ଼ିଲେ କରିବା ପାଇଁ ପଡ଼ିବ। ତ ସେ ଦରକାର ପରେ ପ୍ରସାଦ ଦରକାର ପଡ଼ିଲେ ଧକ୍କା ପକେଇଦେଲେ ପ୍ରସାଦ କିଛି ମୁଁ କରିପାରିନଥାନ୍ତା।
ଦେଖିଲା ଦେଖିଲା।
ଯେତେବେଳେ ମୁଁ ସେ ଭିଡ଼ିଓ କିସ କରିଛି ନ କରିଛି ସେ ଜାଗାରେ କିଛି
ତା ହାତରେ ଯୋଉ ଗୁଡ଼ା ହେଇଛି କପଡ଼ାଟା କଣ?
ମାନେ ଖୋଲି ଲାଗିଛି ଯୋଉଟା ଲାଗେନି ସାଲାଇନ ଇଞ୍ଜେକ୍ସନ ଗୋଟେ ମେସିନ୍ ଲଗେଇ ଦିଅନ୍ତି, ସେଥିରେ ପୁରେଇ ଦେବେ ଦିଟା।
ତାଙ୍କୁ ଦେଖେଇ ଦିଅ, ବୁଝେଇ ଦିଅ, ସେ ଜାଣିବ।
ହଁ, ଜାଣିଲି।
ବୁଝିପାରିଲ ତ?
ମନେ ଚିହ୍ନ।
ଏଇଠି ତ ନାଇଁ ନାଇଁ। ଶନିବାର ଦେଖୁନ, ଶନିବାର ଦିନ ଏଇ ହାତରେ ତ ଚିହ୍ନ ବି ଯାଇନାହିଁ, ଶନିବାର ଦିନ ନାହିଁ।
ଘଣ୍ଟା ଭଳିଆ ନାଇଛନ୍ତି।
ସେ ଗୋଟେ ମାସ ହେଲା ଦେଖୁଛ ନା, ମାନେ ଖାଲି ଏଠି ସେଠି ଆମେ ଖାଲି।
ଗୋଟେ ମାସ ହେଇଗଲା। ଦେଇଛି କହୁଛି ଯାଉ ତିନିଥର।
ତ ଏ ଶିଶୁ ଭବନରେ ମୁଁ ବି ଛୋଟବେଳେ ଆସିକି ପାଖାପାଖି କେତେ 18 ଦିନ ଥିଲି ନା, 18 ଦିନ ଏଠି ଆଡମିସନ ହେଇଥିଲି।
18 ଦିନର, 18 ଦିନର, 18 ଦିନର ଛୁଆ 18 ଦିନ ରହିଲେ, 18 ଦିନ 53ଟା ଇଞ୍ଜେକ୍ସନ ନେଇକି ଯାଇଛନ୍ତି।
ହଁ, 18 ଦିନର ହେଇଥିଲି,
ଯୋଉ ଝିଅ ତ
ଆଜି ମୁଁ ପୁଣି ସେକେଣ୍ଡ ଟାଇମ୍ ଆସିଲି। ଆମ ପ୍ରଶାନ୍ତ ଭାଇଙ୍କର କୁନି ପୁଅଙ୍କର ଦେହ ଟିକେ ଖରାପ ଅଛି, ପ୍ରଶାନ୍ତ ଭାଇ ଆଣିଛନ୍ତି।
କିଛି ମାନେ କାନ୍ଦ ଫାନ୍ଦ କିଛି ନଥିଲା ଟୋଟାଲି।
ଆଚ୍ଛା।
ଅତି ସିରିୟସ୍ ପେସେଣ୍ଟ।
ଛୋଟବେଳେ।
ମୋ ପୁଅଟା କେତେ କଷ୍ଟ।
ମନ ଦୁଃଖ ଯାହା ହେଲେ ପିଲାମାନଙ୍କ ଦେହ ଖରାପ ହେଲେ ଟିକେ ମନ ଦୁଃଖ ସାଙ୍ଗମାନେ ସମସ୍ତଙ୍କର ବି ହୁଏ।
ଆଜି ଖାଇଛି କେତେ ନା, ଆମେ 2ଟା ବେଳେ ଖାଇଲେ।
2ଟା ବେଳେ।
ଦାନ୍ତ ଘଷିନି ସେତିକି ବେଳେ।
ତା ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ବେଶୀ ଭିଡ଼ିଓ କରିହେବନି। ତ ଯେତିକି ଭିଡ଼ିଓ ହେଲା ସେତିକି।
ହଁ ଭାଇ, ରୋଗୀ ନେଇକି
ତ ପୁଣି ଘରକୁ ଗଲା ପରେ ଆପଣମାନଙ୍କ ସହ ଦେଖା ହବ। ଟାଟା ସାଙ୍ଗ।
ଟିକେ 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 ଦେଖିଲୁ, ଲାଇଟ୍ ପଡୁଛି, ଦେଖିଲି ଜାଣିପାରୁଛି। ଲୁକ୍ ଦେ ଦେ।
ହସି ଦେ।
ଅକ୍ସିଜେନ ଯୋଉ ଲାଗିଥିଲା।
କାନ୍ଦିଲା ମାନେ।
କାନ୍ଦିଲା ମାନେ ତାକୁ ରିଲ୍ସ ଦେଖେଇକି ଟିକେ ରଖିନି।
ରିଲ୍ସ ଦେଖା ଶିଖିଛି।
ତାହେଲେ ସେ ଏବେଠାରୁ ରିଲ୍ସ ଦେଖିଲାଣି ମାନେ ନାଇଁ, ସେ ବି ଆଗକୁ ପୁଣି ରିଲ୍ସ କରିବ।
ସିଏ ତ କରିବ, ତା ବାପା କରୁଛନ୍ତି ମାନେ ସିଏ ତ କରିବ।
ମା କରୁନି କି ରିଲ୍ସ? ମିଛ କଥା। ମା, ମୁଁ ଗୋଟେ ରିଲ୍ସ ଦେଖିଥିଲି, ସେ ରିଲ୍ସଟା ପୁଣି ମାନେ ଅଲରେଡ଼ି ପଳେଇ ଯାଇଛି, ଷ୍ଟାଟସ୍ ସେୟାରକୁ ପଳେଇ ଯାଇଛି। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୁନେ।
ମାଙ୍କୁ ଦେଇକି ଯାଇଛି।
ସେଟା
ଆମ ପାଇଁ ନା, ମାଙ୍କ ପାଇଁ।
ସେଟା ବୋଧେ 4 ଲକ୍ଷ ଖଣ୍ଡେ ଲାଇକ୍ ହେଇଛି।
10 ମିଲିୟନ ଯାଇଛି ମାନେ ଉପରେ।
ଭିଉ ନା, ବଢ଼ିଆ ବି ହେଇଛି।
ବଢ଼ିଆ ହେଇଛି।
ପ୍ରଶାନ୍ତ ଭାଇ ନିଦ ଲାଗିଲାଣି।
ସେଟା ପୁଣି ଅଜାଣତ।
ସାଉ ସାଉ।
ମାନୁ, ଚାଲ ଆମ ପୁଅକୁ ଆମେ ନେଇ ଘରକୁ ଯିବା।
ନେଇଯାଅ, ମତେ ବଡ କରିକି ଦେଇଦବ।
ଆଉ ଏତେ ଟେନସନ ଯେ ଆମେ
ଧନ ଧନ।
କିନ୍ତୁ ଭାଉଜ, ସେ ଯାହା ପୁଅ ପାଇଁ ଆଣିଛନ୍ତି, ପୁଅ ତ କିଛି ଖାଇବନି।
ଏଇ ପଲିଥିନ୍ ଖାଲି ପଲିଥିନ୍ ନା କ'ଣ ଅଛି?
ଭାଇ, ମୁଁ ଚାଲିଲି।
ଡାଇପର, ଡାଇପର ଛୁଆ ପକା।
ପୁଣି ଆସିବା ଆଉ କାଲି ସନ୍ଧ୍ୟାବେଳେ ଆସିବା।
ଆସିଲେ ଖୁସି ହେଇଗଲେ ମାନେ ଗଲା।
ସବୁ ଭଲ ହେଇଯିବ।
ହଁ।
ତ ପିଲା ଟିକେ ଥଣ୍ଡା ଦିନ ଯାହା ହେଲେ ଏଇ ଥଣ୍ଡା ଟାଇମଟା ଟିକେ ଜଗିବା ପାଇଁ ପଡ଼ିବ। ପିଲା ଯେତିକି ଜଗୁ ନ ଜଗୁ, ପିଲାର ମା ଅଧିକା ଥଣ୍ଡାକୁ ଜଗିବାର ଅଛି, ଯେହେତୁ ଛୋଟ ପିଲା।
ତ ଆମ ତ ବ୍ଲଗ
ପ୍ରଶାନ୍ତ ପ୍ରଶାନ୍ତ ପଖାଳ ଖାଉନି। ପ୍ରଶାନ୍ତ କହିବା କଥା, ମୋ ପୁଅକୁ ଥଣ୍ଡା ହବ ବୋଲି ମୁଁ ପଖାଳ ଛାଡ଼ି ଦେଇଛି।
ପ୍ରଶାନ୍ତ ଏଠି କିଛି ନେଣ ଦେଣ ଛୁଆର ନାହିଁ।
ଆମେ ଏବେ ରହିବୁ।
ଛୁଆର ଯାହା ଭଲ ମନ୍ଦ ତା ମା।
ନା, ମୁଁ କହୁଛି ଆମେ ରହିଛୁ ହାଇକୋର୍ଟ ପାଖରେ ଯୋଉ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଯିଏ କଟକରେ ଅଛନ୍ତି,
ସମସ୍ତେ ଆସି ଆମେ ପ୍ରଶାନ୍ତ ପାଖରେ ପହଞ୍ଚନ୍ତୁ।
ତ ମୋତେ ଆଉ ବହୁତ ଖୁସି ଲାଗିଲା, କାରଣ ମୁଁ ଏକା ରହିଛି ଆଉ ଭାଇ ଜଣେ ଆମର ଏଇଠି ଅଛନ୍ତି, ଆଉ ସେ ତାଙ୍କ ସାଙ୍ଗେ ଇଏ କରୁଛନ୍ତି।
ହଉ ସାଙ୍ଗମାନେ, ତ ମତେ ଯାଇ ପୁଣି ଘରେ ପହଞ୍ଚିବା ପାଇଁ ପଡ଼ିବ, ଆଉ ଗୋଟେ ଘଣ୍ଟା ଏଠୁ ଲାଗିବ। ତ ଘରେ ପହଞ୍ଚିଲେ ତ ଆମର ଏଇଟା ହେଲା ହାଇକୋର୍ଟ ଶିଶୁ ଭବନ, କଟକ ଶିଶୁ ଭବନ।
ଶିଶୁ ଭବନ କହିଦଉନ ଟିକେ। ମେଡିକାଲ ward 3।
ମେଡିକାଲ ward 3।
ସବୁ ଆଡକୁ ରୁମ୍ ନମ୍ବର କେତେ କହିଲ?
Room number 8 8।
8 8 8।
Room number 80।
Room number ହେଲା 80, 79 ଆଉ 80 ଦୁଇଟା ବେଡ୍ ପଡ଼ିଛି ରୁମ୍ରେ।
ବେଡ୍ ନମ୍ବର
ହଉ ସାଙ୍ଗମାନେ, ମୁଁ ଗଲେ ପୁଣି ମାନଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି, ରୋଷେଇବାସ କରିବେ। କାଲି ମାର୍ଗଶିର ମାସ ଗୁରୁବାର ପାଇଁ କିଛି ଘର ଦ୍ୱାର ଲିପା ପୋଛା ହବ। ଆଉ ଆଜି ରାତିରେ, ହଁ, ରାତିରେ।
ନା, ତମ ସେପଟେ ଯେମିତି ମାର୍ଗଶିର ମାସଟା ବେଶୀ ଇମ୍ପୋର୍ଟାନ୍ସ ଦେଇ ପାଳନ୍ତି, ଆମର ଏପଟେ କାର୍ତ୍ତିକ ମାସଟାକୁ ଇମ୍ପୋର୍ଟାନ୍ସ ଦେଇ ପାଳନ୍ତି।
ଯୋଉ ବଡ଼ ଓଷାଟା ନୁହଁ କି?
ହଁ।
ବଡ଼ ଓଷାଟା ସେଇଟା, ବଡ଼ ଓଷା।
ସେ ତାଙ୍କ ସେପଟେ ବାଲେଶ୍ୱରରେ କିଛି ନାହିଁ।
ନା, ଆମର ଯୋଉଟା ଏଠି ଆମ ଏ ଏରିଆରେ ଆମର ପାଖାପାଖି ବଡ଼ ଓଷାଟା ସବୁଠୁ ମାନେ ମେନ୍ ଏଇଟା।
ପ୍ରଶାନ୍ତ ଭାଇ ଆମର କେତେ ଚାଲାକି, ତ କ୍ଷୀରଟା କାଳେ ଛିଣ୍ଡିଯିବ ରାତିରେ, ତେଣୁ ସେ କ୍ଷୀରଟିକୁ ତାଙ୍କ ଭାଉଜ ହାତକୁ ଦେଇଦେଲେ। ହଉ ପ୍ରଶାନ୍ତ ଭାଇ, ମୁଁ ଚାଲିଲି ଭାଇ, ପୁଣି
ଭଲ ଲାଗୁନି।
ଦରକାର ହେଲେ ଫୋନ୍ କରିବ, ଆମେ ଆସିବୁ। ଆଉ ଯେହେତୁ ଆମ ଘର ପାଖ, ପଳେଇ ଆସିପାରିବୁ, 40-45 ମିନିଟ୍ ଲାଗିବ।
ମୁଁ ଜାଣିନଥିଲି ତମେ ଆସିବ ବୋଲି।
କିନ୍ତୁ ଏଥରକ ଆସିଲେ ମୁଁ
ମତେ କେଟି ତମେ ତ ଫୋନ କଲ।
ନାଇଁ, ମାନୁ ମତେ ଆସିଲା ବେଳେ ଗୋଟେ କଥା କହିଲା, କହିଲା ପ୍ରଶାନ୍ତ ଭାଇ କ'ଣ ପାଇଁ ଫୋନ୍ କଲାନି, କେଟିକି ଦେଲା ଫୋନ୍। ପ୍ରଶାନ୍ତ କେଟି ପାଖରେ ତ ନମ୍ବର ନଥିଲା, ପ୍ରଶାନ୍ତ ପାଖରେ ନମ୍ବର ଥିଲା। ପ୍ରଶାନ୍ତ ବହୁତ ଆମର ଚାଲାକି ହେଇଗଲାଣି।
ହଁ?
କେତେ ନମ୍ବର ଥିଲା?
ଭାଉଜ କହିବା କଥା ଯେ ପ୍ରଶାନ୍ତ ଆମର ବହୁତ ଚାଲାକି ହେଇଗଲାଣି, ସିଏ ଫୋନ୍ କରିବନି ତ ସେ କେଟିକି କହିଛି ଫୋନ୍ କରିବା ପାଇଁ ଆଉ।
ନା, ମୋର ଆଣ, ମୁଁ ସତରେ ଜାଣିନି। ମୁଁ ଗୋଟେ ମେଡିକାଲ ଆଇଛି ନା, ମୋ ମନଟା ଭଲ ନାହିଁ, ମୁଁ କାଏ ଫୋନ।
ହଉ। ପ୍ରଶାନ୍ତ ଭାଇ, ମୁଁ ଯାଉଛି, ଦରକାର ପଡ଼ିଲେ ଫୋନ୍ କରିବ। ଭାଉଜ ଆସିବନି, ମୁଁ ଆସିବି।
ଭାଉଜ କେତେ ଥର ଆସିବେ ଶୀତର ଥଣ୍ଡାର?
ତା ଭିତରେ ମୁଁ ପଳେଇ ଆସିବି। ଆଉ ଆସୁଛି ଭାଇଆ। ଠିକ୍ ଅଛି ସାଙ୍ଗମାନେ, ଯିବା ଘରକୁ। ପୁଣି ଆମର ଟ୍ରେନ୍ ଷ୍ଟେସନରେ, କଟକ ରେଲୱେ ଷ୍ଟେସନରେ ଆମର ମୋନାଲିସା ଅଛି, ତାକୁ ନେଇକି ଘରକୁ ଯିବା ପାଇଁ ପଡ଼ିବ।
ପୁଣି ଏଠୁ 40 କିଲୋମିଟର ତାଙ୍କ ଘର ହବ।
ହଁ, ଆମ ଘର 40 ହେଇଯିବ।
40।
ଆଉ ଆମର ଜୋବ୍ରାରୁ ଏଠି ହେଇଯାଉଛି 14
ପୁଣି କେତେ ରାତି ହେଲାଣି।
ମାସ୍କ ବାହାରି ପଡୁଛି, ମାସ୍କ ବିକ୍ରି ହଉଛି। ପଢୁ ନ ପଢୁ, ମୁଁ ତାକୁ ଭିଡ଼ିଓ କର ପୁରା।
ତ ସାଙ୍ଗମାନେ, ଫାଇନାଲି ଆମେ ମୋନାଲିସାକୁ ପାଇଲୁ ଏବେ ଆମର ଜୋବ୍ରା ଆନିକଟ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା କଟକର ଜୋବ୍ରା ଆନିକଟ। ତ ମୋନାଲିସା ହଜି ଯାଇଥିଲା ଷ୍ଟେସନରେ, ତାକୁ ଆମେ ଏବେ ନେଇକି ଆସିଲୁ। ଏଇ ଯେଉଁ ଥଣ୍ଡା ପାଗ, ଟିକେ ଗରମା ଗରମ ଟିକେ ଚାଟ୍ ଟିକେ ଖିଆ ହବ। ଚାଟ୍ ଖାଇକିରି ଆମେ
ଯେତେ ପାଣି ଢାଳି ପାରିବ, ଯେତେ ପାଣି।
ଭାଇ, କେତେ ଆମ୍ବୁଲାନ୍ସ ଯାଉଛି।
ଲୋକମାନେ ଅସୁସ୍ଥ ହଉଛନ୍ତି।
ବର୍ତ୍ତମାନ ଚାଟ୍ଟି ରେଡି। ମୋନାଲିସା, ଖାଇଲ, ଦେଖିବା କେମିତି ଲାଗୁଛି। ଖାଇକିରି ରେଜଲ୍ଟଟା କହିବ। ଖାଅ ଖାଅ। ମୋନାଲିସା ବୋଧେ ଲାଇନରେ ଅଛି। ଆଉ ଦିଅ ଦିଅ, ତଳେ ରଖ, ତା ପାଟିରେ ଦେଇଦିଅ, ପାଟିରେ ଦେଇଦିଅ। ଆରେ ଧରିକି ପାଟିରେ ଦେଇଦିଅ, କିଛି ନାହିଁ, ସେ ଖାଇବ। ପାଟିରେ ଦିଅ ସେମିତି। କ'ଣ ସେ ମାରୁଛି ନା କ'ଣ? ଏମିତି ଧରିକି ତା ପାଟି ଭିତରକୁ ଦେଇଦିଅ।
ଖାଉନି ହାତ।
ହାତରୁ ଖାଇବନି, ମନା କରେ।
କେତେ ଡର ମାରୁଛି।
ଆଉ
ଭୁସି ଦବ।
ବାସ୍, ହଁ, ଦେଖ, ପାଟି ଭିତରକୁ ତ ନବ, ସାଙ୍ଗେ ସାଙ୍ଗେ ଇଏ କରିଦବ।
ନା, ଆଉ ଗୋଟେ ରହିଲା ନାଇଁ।
ସେ ଆଳୁ ଚୋପା ଖାଇ ତାର ପେଟ ଫୁଲ। ଆସ ଯିବା।
ଖାଇଦିଅ।
ମୋନାଲିସା, ଯିବା।